ଚାଉଳ ମୋର ଦେବେ 2 ମାସ ମାଗଣା, ସରକାର ଆମକୁ ଦେଉଛି, ଇଏ କ'ଣ ନେଇକି ଖାଉଛନ୍ତି ଟାଉଟର କରିକିରି?
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ଅଞ୍ଚଳରେ ରାସନ ସାମଗ୍ରୀ ବଣ୍ଟନରେ ହେରଫେର ଅଭିଯୋଗ ଆଣିଲେ ଗ୍ରାମବାସୀ। ଚୌଦ୍ୱାର ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡରେ ଗୁରୁବାର ରାସନ ସାମଗ୍ରୀ ହିତାଧିକାରୀଙ୍କୁ ମୁଣ୍ଡମାଳ ଗ୍ରାମର ନବଜ୍ୟୋତି କ୍ଲବରେ ଖାଉଟେ ସାମଗ୍ରୀ ଚାଉଳ ବଣ୍ଟନ କରାଯାଇଥିଲା। ଏହି ସମୟରେ ଜଣେ ବ୍ୟକ୍ତି ତାର ଚାଉଳକୁ ଘରେ ଓଜନ କରିବାରୁ 2 କେଜି କମ୍ ଥିବା ଜାଣିବାକୁ ପାଇଥିଲା। ଏହା ଜଣାପଡ଼ିବା ପରେ ସମସ୍ତେ ନିଜ ନିଜ ଚାଉଳ ଓଜନ କରାଇଥିଲେ। ସମସ୍ତଙ୍କ ଚାଉଳ 1 କେଜିରୁ 2 କେଜି ପର୍ଯ୍ୟନ୍ତ କମିଥିଲା। ତେବେ ଏକଥା ଆମେ କହୁନୁ, ଦେଖନ୍ତୁ ଏହି ଗ୍ରାମବାସୀ କ'ଣ କହୁଛନ୍ତି।
ନାରାୟଣ ସ୍ୱାଇଁ, ୱାର୍ଡ଼ ନମ୍ବର 6। ମୋ ଯେଉଁ ରାସନ କାର୍ଡ଼ ଜିନିଷ ଦିଆହେଉଛି, ତା'ର ଦୁର୍ନୀତି ହେଇଛି। ପ୍ରତି କାର୍ଡ଼ରେ 2 କିଲୋରୁ 2 କିଲୋ ଆଗେ କମୁଛି। ଆମେ ଏହାର ପ୍ରତିବାଦ ଏବେ କରିଥିଲୁ। ଯେଉଁମାନେ ବ୍ୟକ୍ତି ଦେଉଛନ୍ତି କଣ୍ଟ୍ରୋଲ, ପବିତ୍ର ମହାପାତ୍ର, ତାଙ୍କୁ ତ କମ୍ପ୍ଲେନ୍ କଲୁ, ଆମକୁ ଧମକ ଦେଇଥିଲେ। ଅବଶ୍ୟ ଆଉ ତାଙ୍କର ଜଣେ ସହଯୋଗୀ ଜଣେ ମିନି ବେଲି, ମିନିଦେଇ ବେଲି ଜଣେ ଅଛନ୍ତି ସହଯୋଗୀ ଜଣେ, କହିଲେ ସେ ମୋତେ ଗାଳି ଗୁଲଜ ବହୁତ କରିଥିଲେ। ଆମ ଏହା ଧମକ ମଧ୍ୟ ଦେଇଛନ୍ତି ଯେ ଆମେ ଏଠି ଦେବୁ ନାହୁଁ, ଏଠୁ ଉଠେଇ ନେବୁ। ଆମେ ଏହାର ନ୍ୟାୟ ଚାହୁଁଛୁ, ପବିତ୍ର କୁମାରକୁ ସସ୍ପେଣ୍ଡ କରାଯାଉ।
ଆଜ୍ଞା, ମୋ ନାଁ ହେଉଛି ସତ୍ୟବ୍ରତ ପାତ୍ର। ଆଜି ଥାନାକୁ ଆସିଥିଲୁ, ଆମର ଏ ରାସନର ଅଭିଯୋଗ ନେଇକି ଆସିଥିଲୁ। ଏଠି ରାସନର ପ୍ରତ୍ୟେକ ଜିନିଷ ଯେତେବେଳେ ଦିଆହେଉଛି, ଓଜନ ମାତ୍ରାରେ ପ୍ରତ୍ୟେକ ଓଜନରେ କିଲୋରୁ 2 କିଲୋ କମ୍ ଆସୁଛି। ସେଥିପାଇଁ ଆମେ ସବୁ ଆଜି ପିଲାମାନେ ସବୁ ଦାବି କରିବାରୁ ଆମକୁ ଗାଳିଗୁଲଜ ବି କରାହେଇଛି। ମୋର ଗୋଟେ ସାନ ଭାଇ ହିସାବରେ ହେବ, ସିଏ ବି ଏ ବିଷୟ କଥା ପ୍ରତିବାଦ କରିବାରୁ ତାକୁ ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାହେଇଛି। ଏସବୁ ଦାବିରେ ଆଜି ଆମେ ଆସିକି ଚୌଦ୍ୱାର ଥାନାରେ ଏଫଆଇଆର୍ ଗୋଟେ ଦେଇଛୁ ଏବଂ ମ୍ୟୁନିସିପାଲିଟି ମଧ୍ୟ ଯିବୁ ତାହାର ପ୍ରତିବାଦ କରିବା ପାଇଁ। ତେଣୁକରି ଓଜନର କମିବା ହିସାବରେ ଆମେ ପ୍ରତିବାଦ କରିଥିଲୁ। ସେ ଓଜନକୁ ନେଇ ମଧ୍ୟ ପଛରେ ଖବର ହେଲା, ସେ ଓଜନକୁ ନେଇକି ହେରଫେର କରିଛନ୍ତି।
ଚାଉଳ କମିବା ନେଇ ୱାର୍ଡର ସବିତା ବିଶ୍ୱାଳ, ବାସନ୍ତୀ ପଣ୍ଡା, ନାରାୟଣ ସ୍ୱାଇଁ ଉକ୍ତ କେନ୍ଦ୍ରକୁ ଯାଇ ସେଲ୍ ସେଣ୍ଟର ଦାୟିତ୍ୱରେ ଥିବା ପବିତ୍ର ମହାପାତ୍ରଙ୍କୁ ଏ ବିଷୟରେ ଅବଗତ କରାଇଥିଲେ। ତେବେ ଏଠାରେ ଦେଖନ୍ତୁ, ଏନେଇ ପବିତ୍ର ମହାପାତ୍ର ଲୋକମାନଙ୍କୁ କିପରି ଭାବେ ଧମକ ଦେଉଛନ୍ତି।
ଠିକ ଅଛି, ଆମେ କାଉଣ୍ଟର ଅଫିସ ଆପଣ ଦେଖନ୍ତୁ, କିଲେ ପଡ଼ିଛି ଗୋଟେ ପରା କିଲେ ଠିକ ଅଛି।
ଅଭିଯୋଗ କଲେ ସେଲ୍ ସେଣ୍ଟରକୁ ଏଠାରୁ ଉଠାଇ ନେଇ ଅନ୍ୟତ୍ର କରାଯିବ ବୋଲି ଧମକ ଦେଉଛନ୍ତି ଲୋକମାନଙ୍କୁ। ତେବେ କିଛି ସମୟ ପରେ କେନ୍ଦ୍ରକୁ ବନ୍ଦ କରି ଲୋକଙ୍କୁ ବିଦା କଲେ ଓ ସମସ୍ତେ ଯିବା ପରେ ଉକ୍ତ ଓଜନ କଣ୍ଟାକୁ ଲୁଚାଇ ନେଇ ଅନ୍ୟ ଏକ ଓଜନ କଣ୍ଟା ରଖିଲେ। ତେବେ କଥା ଆମେ କହୁନୁ, ଦେଖନ୍ତୁ ଏ ସିସିଟିଭି ଫୁଟେଜ ସବୁ କିଛିକୁ ସ୍ପଷ୍ଟ କରିଦେଉଛି କିପରି ବଦଳାଯାଉଛି ଓଜନ କଣ୍ଟା। ଏନେଇ ପୌର ନିର୍ବାହୀ ଅଧିକାରୀଙ୍କୁ ପଚାରିବାରୁ ସେ ଏହାର ତଦନ୍ତ କରିବେ ବୋଲି କହିଛନ୍ତି।
ହେଇଛି, ମୁଁ ସେ ସେଲ୍ ସୁପରଭାଇଜର ଆଉ ଏମ୍ଆଇଙ୍କୁ କହୁଛି, ଦେଖି ସେମାନେ ମୋତେ ରିପୋର୍ଟ କଲେ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ। ନାଇଁ, କ'ଣ ଆପଣ ହେଇଛି ମୁଁ ତ ଆପଣଙ୍କ ଠାରୁ ଶୁଣୁଛି। ମୁଁ ପଠେଇବି, ଆମର ସେଲ୍ ସୁପରଭାଇଜରକୁ ପଠେଇବି, ଏମ୍ଆଇଙ୍କୁ କହିବି, ଦେଖିକିରି ଦେଲା ପରେ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ତେବେ ଉକ୍ତ ୱାର୍ଡବାସୀ ଏପରି ଠକେଇକୁ ନେଇ ଚୌଦ୍ୱାର ଥାନାରେ ଅଭିଯୋଗ କରିବା ସହିତ ତଦନ୍ତ କରି ନ୍ୟାୟପୂର୍ବକ ଉକ୍ତ ବ୍ୟକ୍ତିଙ୍କୁ ଗିରଫ କରିବାକୁ ଦାବି ରଖିଛନ୍ତି। ପୌର ଅଧିକାରୀଙ୍କୁ ମଧ୍ୟ ଲିଖିତ ଅଭିଯୋଗ କରି ଗରିବ ଲୋକଙ୍କ ହକ୍ ଛଡ଼ାଇଥିବା ବ୍ୟକ୍ତିଙ୍କୁ ବହିଷ୍କାର ଦାବି କରିଛନ୍ତି। ଅନ୍ୟପକ୍ଷରେ ଉକ୍ତ ୱାର୍ଡର ବସନ୍ତ ମଲ୍ଲିକ କରୋନା ସମୟରେ ଦିଆଯାଉଥିବା ଚାଉଳକୁ ତାଙ୍କୁ ଦିଆନଯାଇ ଚାଉଳ ଫେରିଯାଇଛି ବୋଲି ସଙ୍ଗୀନ ଅଭିଯୋଗ କରିଛନ୍ତି।
ବସନ୍ତ ମଲ୍ଲିକ ଫେରିଯାଇଛି। ମାଗଣା ଚାଉଳ ତ ମିଳୁଥିଲା। ମୁଁ ଆସିବା ଦିନ ଡେରି ହେଲା, ଆଇଲା ଦୁଇଥର ଫେରିଲି, ତିନିଥର ବେଳେ ମୋତେ କହିଲେ ଚାଉଳ ଏଠୁ ଫେରିଗଲା, ଆଉ ତମର ନାହିଁ କହିଲେ, ମୋତେ ଫେରେଇ ଦେଲେ, ମୁଁ ଗଲି। ଆଉ ମାଗଣା ଚାଉଳ ମିଳିଥିଲା ମଝିରେ ଥରେ, ସେଇ 2 ମାସ ଦେଲେନି ଟୋଟାଲି। ମୋତେ କହିଲେ ତମେ ଫେରିଯାଇଛି, ଆଉ ନାହିଁ। ମୁଁ କୁଆଡ଼େ ଫେରିଗଲା? କହିଲେ ଫେରିଗଲା, ଆଉ ହାରିକେନ୍ ଦେଖେଇଲେ, ମୁଁ ପଳେଇଲି ଚୁପଚାପ। ଆଉ ଚାଉଳ ମୋର ଦେବେ 2 ମାସ ମାଗଣା, ସରକାର ଆମକୁ ଦେଉଛି, ଇଏ କ'ଣ ନେଇକି ଖାଉଛନ୍ତି ଟାଉଟର କରିକିରି?
ତେବେ ଯଦି ସେମାନଙ୍କ ସମସ୍ୟାର ସମାଧାନ ତୁରନ୍ତ ନ କରାଯାଏ, ତେବେ ପୌର କାର୍ଯ୍ୟାଳୟ ଘେରାଉ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ଶେଷରେ ଦେଖିବାକୁ ବାକି ରହିଲା, ଏଭଳି ବିପଦ ସମୟରେ ହିତାଧିକାରୀଙ୍କ ପେଟର ଖାଦ୍ୟ ଲୁଟୁଥିବା ବ୍ୟକ୍ତିଙ୍କ ପ୍ରତି କି ପଦକ୍ଷେପ ନେଉଛନ୍ତି ଅଧିକାରୀ। Bureau report, Utkal news.